ବୈଦିକ ରୀତିନୀତିରେ ଚାଲିଛି ବାହାଘର। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଛି ପୁରା ପରିବେଶ। ଆପଣ ଦେଖିପାରୁଥିବେ ସାମୂହିକ ବାହାଘର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବର୍ତ୍ତମାନ ଚାଲିଛି। ମାଲକାନଗିରିରେ ପ୍ରାୟ 17ଟି ଯେଉଁ ବର କନ୍ୟା ରହିଛନ୍ତି, ସେମାନଙ୍କର ସାମୂହିକ ବାହାଘର ଚାଲିଛି। ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ଜନପ୍ରତିନିଧି ସମସ୍ତେ ଏଠାରେ ଅତିଥି ସାଜିଛନ୍ତି। ଆମ ସହିତ ବର ବଧୂ ମଧ୍ୟ ଅଛନ୍ତି। କେତେ ଖୁସି ଅଛନ୍ତି ମା ଆପଣ?
ବହୁତ ଖୁସି ଅଛି ସାର୍।
ସରକାର ଆୟୋଜନ କରିଛନ୍ତି, ବାପା ମା ବି ଆସିଛନ୍ତି।
ହଁ ସାର୍, ବହୁତ ଖୁସି ଅଛନ୍ତି ସାର୍।
ଆପଣ କେତେ ଖୁସି ଅଛନ୍ତି? ଭାବିଥିଲେ ସରକାର ଆପଣଙ୍କର ବାହାଘର କରେଇବ?
ବହୁତ ଖୁସି ଅଛି ସାର୍। ସରକାର ଆମକୁ
କିଏ କିଏ ସବୁ ଆସିଛନ୍ତି ଆପଣଙ୍କ ଘର ଲୋକ?
ଚାରି ଜଣ ଆସୁଛନ୍ତି, ମା ବାପା ଆଉ ଆମ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ଯେଉଁ ବର ବଧୂ। ଆପଣ ଦେଖିପାରୁଥିବେ, ସିଧାସଳଖ ଅଗ୍ନିକୁ ସାକ୍ଷୀ ରଖି ସେମାନେ ପରସ୍ପରକୁ ଜୀବନ ସାଥୀ ମଧ୍ୟ ବାଛି ନେଉଛନ୍ତି। ବିଧାୟକ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି। ପ୍ରଥମେ ମାଲକାନଗିରି ବିଧାୟକଙ୍କ ପ୍ରତିକ୍ରିୟା ନେଇଯିବା। ଗୋଟିଏ ସାମୂହିକ ବାହାଘର ଆୟୋଜନ ରାଜ୍ୟବ୍ୟାପୀ ଚାଲିଛି, କାହିଁକି ଏପରି ଆୟୋଜନ କରାଯାଉଛି? ସରକାରଙ୍କର ଆଭିମୁଖ୍ୟ କ'ଣ ଏଥିପାଇଁ?
ଦେଖନ୍ତୁ, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇଟା ଗୋଟେ ନିଆରା ଗୋଟେ ଢଙ୍ଗରେ ବାହାଘର ଆରମ୍ଭ କରିଛନ୍ତି। ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କନ୍ୟା ବିବାହ ଯୋଜନାରେ 60,000 ଟଙ୍କା ଦିଆହେଉଛି। ଆଜି ମାଲକାନଗିରି ଜିଲ୍ଲାରେ ଦେଖିପାରୁଛନ୍ତି, 17 ଜଣଙ୍କୁ, 17 ଜଣଙ୍କର ଗୋଟିଏ ଦିନରେ ବାହାଘର ହେଉଛି ବହୁ ଆଡ଼ମ୍ବର ଭାବରେ। ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କନ୍ୟା ବିବାହ ଯୋଜନା ସେ ଆସିବା ପରେ ଶୁଭାରମ୍ଭ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେଇ।
ନିଶ୍ଚିତ ଭାବରେ ଚିତ୍ରକୋଣ୍ଡା ବିଧାୟକ ମଧ୍ୟ ଅଛନ୍ତି। ଦେଖୁଥିଲୁ ଆପଣ ବାଜା ବଜାଉଥିଲେ, ଯେଉଁ ପାରମ୍ପରିକ ଯେଉଁ ଦେଶିଆ ବାଜା ବଜାଉଥିଲେ ଆପଣ। କ'ଣ ସବୁ ବାର୍ତ୍ତା ପ୍ରକୃତରେ ଏପରି ଏକ ସାମୂହିକ ବିବାହ ଯେତେବେଳେ ହୁଏ, କ'ଣ ସବୁ ବାର୍ତ୍ତା ସାମ୍ନାକୁ ଆସୁଛି? ଏପରି ଆୟୋଜନକୁ, ସରକାରଙ୍କର ଏପରି ଆୟୋଜନକୁ ଆପଣ ବିରୋଧୀ ଦଳର ବିଧାୟକ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପାରମ୍ପରିକ ବାଜା ମଧ୍ୟ ବଜାଉଥିଲି। ଏଇଟା ଗୋଟେ ରୀତି ରିବାଜ ଅନୁସାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଯେଉଁ ଆଣିଛନ୍ତି ଏ ସରକାର, ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ଯେଉଁଟାକି ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଯେତିକି ବି ଗରିବ ଗୁରାବା ଲୋକମାନେ ଅଛନ୍ତି, ସେମାନଙ୍କର ପୁଅ ଝିଅକୁ ବିବାହ କରିପାରୁନଥିଲେ, ଯାହାଦ୍ୱାରା କି ଏଇ ଯେଉଁ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ଆଜି ଆମେ ମାଲକାନଗିରି ଜିଲ୍ଲାରେ 17 ଦାମ୍ପତ୍ୟ ପରିବାରଙ୍କୁ, ବର୍ଗଙ୍କୁ ଆମେ ଆଜି ବିବାହ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବିବାହ ବନ୍ଧନ ଆଜି ବାନ୍ଧି, ସେମାନଙ୍କୁ ବନ୍ଧନରେ ବାନ୍ଧିବା ପାଇଁ ଆମେ ବସିଛୁ। ଆଜି ବିବାହ ବେଦୀରେ ବସିଛନ୍ତି 17 ଦାମ୍ପତ୍ୟ। ଆଉ ନିଶ୍ଚିତ ଭାବରେ
ଯୋଜନାକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ, ଯେହେତୁ ଏଇଟା ଗୋଟେ ଗରିବ ଲୋକଙ୍କର ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ।
ନିଶ୍ଚିତ ଭାବରେ ବିରୋଧୀ ଦଳର ବିଧାୟକ ମଧ୍ୟ ଯୋଜନାକୁ ସ୍ୱାଗତ କରୁଛନ୍ତି। ମାଲକାନଗିରି ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, ଏପରି ଏକ ଆୟୋଜନର ଲକ୍ଷ୍ୟ କ'ଣ? ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଲିଜିବିଲିଟି କ୍ରାଇଟେରିଆ, କେଉଁ ଗ୍ରୁପ୍ କିମ୍ବା କେଉଁ ଶ୍ରେଣୀର ଲୋକଙ୍କୁ, ପିଲାଙ୍କୁ କିମ୍ବା ବର ବଧୂଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି?
ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ହେଲା ପରେ ଏଠି ମଧ୍ୟ ପିଲା ଯେଉଁ ନବଦମ୍ପତି ମାନେ ଆସିକି ଏଠି ତାଙ୍କର ବିବାହ ସମ୍ପନ୍ନ ହେଉଛି ସବୁ ରୀତି ରିବାଜ ହିସାବରେ। ଏଇଟା ଗୋଟେ ମଙ୍ଗଳ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ସରକାର ତରଫରୁ ବହୁତ ଭଲ ପଦକ୍ଷେପ ଅଛି କି ଅଣ୍ଡର ପ୍ରିଭିଲେଜଡ ପିଲାମାନଙ୍କୁ କେମିତି ସରକାର ତରଫରୁ ଏ ଉପହାର ଦିଆହେଉଛି କି ଆମର ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ଭଲରେ ବିବାହ ହଉ। ଆଉ ଏ ଯେଉଁ ଚାଇଲ୍ଡ ମ୍ୟାରେଜ୍ ଯେଉଁ ଆମେ କହୁଛୁ ବାଲ ବିବାହ, ବାଲ ବିବାହ ଅଗେନଷ୍ଟ ଏଇଟା ଫାଇଟ୍ରେ ଇଏ ଗୋଟେ ଭଲ ପଦକ୍ଷେପ ଅଛି। ତ ସେଥିପାଇଁ ମାଲକାନଗିରିରେ ଆଜି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। 17ଟି ନବଦମ୍ପତିଙ୍କୁ ଆଜି ଏଠି ବିବାହ ସମ୍ପନ୍ନ ହେଉଛି।
କ'ଣ ସବୁ ସରକାରୀ ସହାୟତା, ଇନସେଣ୍ଟିଭ୍ସ କିମ୍ବା ଆର୍ଥିକ ସହାୟତା କ'ଣ ସବୁ ମିଳୁଛି?
ତାଙ୍କୁ କ୍ୟାଶ୍ ଇନସେଣ୍ଟିଭ୍ ଦିଆଯିବ। ଆପାର୍ଟ ଫ୍ରମ୍ that ତାଙ୍କର ଏସବୁ ଫ୍ରି ଅଫ୍ କଷ୍ଟରେ ବାହାଘର ହେବ। ତାପରେ ଭୋଜି, ପ୍ରୀତି ଭୋଜନ ବି ଫ୍ରି ଅଫ୍ କଷ୍ଟ ହେଉଛି। ତାଙ୍କ ସହିତ ତାଙ୍କର 10 ଜଣ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ଏଠି ଆସିକି ବିବାହରେ ସେ ସହଭାଗ ନେଇପାରିବେ ଏବଂ ପ୍ରୀତି ଭୋଜନରେ ସେ ଇଏ ଉଠାଇ ପାରିବେ, ସ୍ୱାଦ ଉଠାଇ ପାରିବେ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ, ବାଲ୍ୟ ବିବାହ ରୋକିବା ପାଇଁ ଏହା ଗୋଟିଏ ପ୍ରୟାସ। ବିଶେଷ କରି ଯେଉଁ ଆର୍ଥିକ ଅନଗ୍ରସର କିମ୍ବା ଯେଉଁ ଆର୍ଥିକ ସ୍ତରରେ ଯେଉଁମାନେ ସ୍ୱଚ୍ଛଳ ନାହାନ୍ତି, ସେଇ ବରବଧୂଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସାମୂହିକ ବାହାଘରର ଆୟୋଜନ କରାଯାଉଛି। ପ୍ରୀତି ଭୋଜନ ଠାରୁ ଆରମ୍ଭ କରି ଉପହାରର ମଧ୍ୟ ବ୍ୟବସ୍ଥା କରାଯାଉଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।